ଆଜିର ବିଜନେସ୍ ଆଇଡ଼ିଆଟା ଏମିତି ଏକ ବିଜନେସ୍ ଆଇଡ଼ିଆ ଯେଉଁଟାକି ବର୍ଷକ 12 ମାସ 365 ଦିନ ଆଉ ସବୁଦିନ ଭଲରେ ଚାଲିବ। ଆଉ ଏଇଟା ହେଉଛି ଯଦି ତୁମେ ଲିମିଟେଡ଼ ଜାଗାରେ, ଯେଉଁଟାକି ସ୍ପେସିଫିକ୍ ଏରିଆ ହେଉଛି ସ୍କୁଲ ସାମ୍ନା, କଲେଜ ସାମ୍ନାରେ ଖୋଲୁଛ, ପର୍ ଡେ ତୁମର ଇନକମ୍ ପାଖାପାଖି 5,000ରୁ 10,000 ତୁମେ କରିପାରିବ। ଆଜି ମୁଁ କଥା ହେଉଛି ନୋଟବୁକ୍ ଉପରେ। ଯଦି ତୁମେ ଗୋଟେ ନୋଟବୁକ୍ର ମେସିନ୍ କିଣୁଛ ଯାହାର ଦାମ ହେଉଛି 1.5 ଲକ୍ଷ ଟଙ୍କା, ପର୍ ଡେ ତୁମେ 5,000ରୁ 10,000 ଟଙ୍କା କେମିତି ପ୍ରଫିଟ୍ କରିବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଗୋଟେ ନୋଟବୁକ୍ ତିଆରି କରିବା ପାଇଁ ତୁମକୁ 15 ଟଙ୍କା ଲାଗିଥିବା, ଯେଉଁଟାକି ତୁମେ ଯଦି ସେଲ୍ କରିବ ତାକୁ 20 ଟଙ୍କାରେ, ପର୍ ଡେ ପର୍ ନୋଟବୁକ୍ରେ ଆପଣ 5 ଟଙ୍କାର ପ୍ରଫିଟ୍ ପାଇଲେ। ଯଦି ତୁମେ ପର୍ ଡେ 1000 ନୋଟବୁକ୍ ବିକ୍ରି କଲ, ଦେନ୍ ତୁମର ପାଖାପାଖି 5,000 ଟଙ୍କାର ପ୍ରଫିଟ୍ ବାହାରିଲା। ଲେବର ଖର୍ଚ୍ଚ ଯଦି 3,000 ଧରିବ, 2,000 ତୁମର ପ୍ରଫିଟ୍ ରହିଲା ପର୍ ଡେ, ଯେଉଁଟାକି ମାସ ଶେଷକୁ ପାଖାପାଖି ତୁମର 60,000 ଟଙ୍କାର ପ୍ରଫିଟ୍ ବାହାରିଲା। ବର୍ଷ ଶେଷକୁ ପାଖାପାଖି ତୁମର 7 ଲକ୍ଷରୁ 7.5 ଲକ୍ଷ ଟଙ୍କାର ପ୍ରଫିଟ୍ ବାହାରିବ ନୋଟବୁକ୍ ମେସିନ୍ ପକେଇକି। ଯଦି ତୁମେ ଏହି ନୋଟବୁକ୍ ମେସିନ୍ ପକାଉଛ, ତାହେଲେ ତୁମେ ବର୍ଷ ଶେଷକୁ ପାଖାପାଖି 7 ଲକ୍ଷରୁ 7.5 ଲକ୍ଷ ଟଙ୍କାର ପ୍ରଫିଟ୍ ଇନକମ୍ କରିପାରିବ। ଏହିଭଳିଆ ବିଜନେସ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମେସିନାରୀ ବିଷୟରେ ଜାଣିବା ପାଇଁ ସବୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.